ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ନାଁରେ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନାରେ ମାମଲା ରୁଜୁ। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ତଦନ୍ତ ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ସାରୁଅରେ ଜମି ମାଡ଼ି ବସିଥିବା ମାମଲାରେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ନାଁରେ ମାମଲାର ରୁଜୁ ହୋଇଛି। ଜଗି ମଙ୍ଗତ ପଣ୍ଡାଙ୍କ ବାପା ଓ ଭାଇଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଏସ୍ସି ଏସ୍ଟି ଆଇନ 3(1) FG 2VA ଆଧାରରେ ଏହି ମାମଲା ରୁଜୁ ହୋଇଛି। ଆଇପିସିର ଧାରା 447, 506, 34ରେ ମାମଲା ରୁଜୁ କରାଯାଇଛି। ଓଟିଭି ଏମ୍ଡିଙ୍କ ବିରୋଧରେ ଜମି ମାଡ଼ି ବସିଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଥିଲେ ଗ୍ରାମବାସୀ। 2013ରେ ଲୋକଙ୍କୁ ବିଭିନ୍ନ ଆଳ ଦେଖାଇ ସାରୁଅ, ଜୟମଙ୍ଗଳ ଓ ଗୌଡ଼ପୁଟ ଗାଁରେ ଜମି କିଣିଥିଲେ। ସେଠାରେ ବଡ଼ ବଡ଼ ଘର, ପାଚେରୀ, ପୋଖରୀ ଏବଂ ରାସ୍ତା ନିର୍ମାଣ କରିଥିଲେ। ତେବେ ରାସ୍ତା ବନ୍ଦ କରିଥିବାରୁ ଚାଷ ଜମିକୁ ଗାଁ ଲୋକେ ଯାଇପାରୁନଥିବା ଅଭିଯୋଗ ହୋଇଛି।
ସାରୁଅ ଗାଁ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ରେ ଓଟିଭିର ଯେଉଁ ଗୋଟେ ୟୁନିଟ୍ ଅଛି, ତାରି ପାଖରେ ସେଇ ଜମିଟାକୁ ଇଏ ଜବରଦସ୍ତ ଅକ୍ତିଆର କରିଛନ୍ତି ଏ ଦଳିତ ଲୋକଙ୍କର ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କୁ ଧମକ ଚମକ ଦେଇଛନ୍ତି। ତାଙ୍କୁ ସେଠି କାମ ଯେଉଁ ଜମିରେ ତାଙ୍କର ଯେଉଁ ନ୍ୟାଚୁରାଲ ଫ୍ଲୋ ୱାଟରଟା ଆସୁଥିଲା ଚାଷ ପାଇଁ, ତାକୁ ବି ବନ୍ଦ କରିଦେଇଛନ୍ତି ପାଚେରୀ କରି। ସେଇ ଯେଉଁ ରିପୋର୍ଟ ଦେଇଛନ୍ତି, ତାକୁ ଭିତ୍ତି କରିକି ବାଘମାରୀ ଥାନାରେ ଗୋଟିଏ କେସ୍ ନମ୍ବର 81 ରୁଜୁ କରାଯାଇଛି। ତାର ତଦନ୍ତଭାର SDPO ସଦରଙ୍କୁ ଦିଆଯାଇଛି ଏବଂ ସେଥିରେ ପ୍ରାଇମା ଫେସି ଏଭିଡେନ୍ସ ଆସିଲେ ଏଇ ଯେଉଁ ଜାଗି ମଙ୍ଗତ ପଣ୍ଡା, ତାଙ୍କ ବାପା ଏବଂ ତାଙ୍କ ଭାଇ ନାଁରେ ଯଦି ପ୍ରାଇମା ଫେସି ଏଭିଡେନ୍ସ ଆସିବ, ତା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।